ଦେଖିଲୁ ସଙ୍ଗାତେ, ବଗିଚାରେ କେତେ ପ୍ରକାରର ଫୁଲ ଫୁଟୁଥାଏ ସଙ୍ଗାତେ।
ହଁ।
ହେଲେ ବଉଲ,
ଏ ମା।
ଏ ଆଖିଟା କାହିଁକି ଗୋଲାପ ଫୁଲକୁ ଧାଇଁ ଯାଇଲୋ?
ହଁ।
ସତରେ ଆଖିଟା ବହୁତ ଦୁଷ୍ଟ କାମ କରୁଛି ଲୋ ସଙ୍ଗାତେ।
ହଁ।
ହେଲେ ବଉଲ,
ଏ ମା।
ତୁମମାନେ କିଛି କହିବନି?
ଏ ମା।
ହଁ।
ସତରେ ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ସତରେ?
ହଁ।
ହଁ ଲୋ, ମୁଁ ବି ଶୁଣିଲି ଲୋ।
ଆରେ କଣ ଶୁଣିଲା କି ଲୋ?
ଇଏ ଆମ Kalinga ରାଜ୍ୟର ଲୋକମାନେ କୁହାକୁହି ହେଉଥିଲେ ଲୋ।
କଣ କହୁଥିଲେ କି ମା?
କହୁଥିଲେ ଏ ଆମ Kalinga ରାଜ୍ୟର ରାଜକୁମାରୀ ପୂଜା ବହୁତ ସୁନ୍ଦର ବୋଲି କୁହାକୁହି ହେଉଥିଲେ ଲୋ।
ସତରେ ଲୋ?
ସତରେ ମୁଁ କଣ ଏତେ ସୁନ୍ଦର ଦେଖାଯାଉଛି?
ହଁ।
ତମେ ସତ କହୁଛ?
ହଁ ଲୋ।
ହେଲେ ବଉଲ, ସତରେ ତମର ମନରେ ଯଦି କିଛି ଅଛି ତାହେଲେ କହିଯାଅ।
ଏ ମା। ଏ ମା।
ହଁ।
Kalinga ରାଜ୍ୟର ରାଜକୁମାରୀ ବହୁତ ସୁନ୍ଦର।
ସତରେ?
ଯିଏ ବା ଥରେ ଦେଖିନବ ସେ ଆଉ ଜମାରୁ ବି ଭୁଲି ପାରିବନି।
ହଁ। ତମେ ସତ କହୁଛ?
ଆଉ ଜାଣିଛ ନା ଯେ ମା?
କଣ?
ଦେଖିଲା ମାତ୍ରକେ କବି ହେଇଲ କବିତାଟିଏ ଲେଖିଦବ।
ତମେ ସତ କହୁଛ?
ଆଉ ତୁମେ ନା ତୁମ ମନ କଥା ଆମ ଆଗରେ ଖୋଲିକି କହିଦବ।
ହଁ।
ତାହେଲେ ଆମେ ମଧ୍ୟ ତୁମ ପାଇଁ କବି ହେଇ କବିତାଟିଏ ଲେଖିଦବୁ।
ତମେ ଶୁଣିବ?
ହଁ।
ଠିକ ଅଛି, ତାହେଲେ ମନ ଧ୍ୟାନ ଦେଖି ଶୁଣିଯାଅ ସଙ୍ଗାତେ।
କୁହରେ ମା।
ଜହ୍ନ ଜୋସନାରେ ଫୁଲ ବାସନାରେ ଲେଖି ଦେଇଅଛି ସତେ ମୋ ନାଁରେ, ମୁଁ ନାଚିଲେ ଗୀତ ଗାଇ ନାଚ ଦେଖ ମୟୂରୀ, ଚକ୍ଷୁ ମେଲେ ଧୀରେ ଆସେ ପୂଜା କୁମାରୀ, ଚକ୍ଷୁ ମେଲେ ଧୀରେ ଆସେ ପୂଜା କୁମାରୀ। ଜହ୍ନ ଯୋଜନାରେ ଫୁଲ ବାସନାରେ ଲେଖି ଦେଇଅଛି ସତେ ମୋ ନାଁରେ, ମୁଁ ନାଚିଲେ ଗୀତ ଗାଇ ନାଚ ଦେଖ ମୟୂରୀ, ଚକ୍ଷୁ ମେଲେ ଧୀରେ ଆସେ ପୂଜା କୁମାରୀ, ଚକ୍ଷୁ ମେଲେ ଧୀରେ ଆସେ ପୂଜା କୁମାରୀ। ଆଲୋ ବଉଲ, ତୁମମାନେ ମନ ଧ୍ୟାନ ଦେଇକି ଶୁଣୁଛ ତ?
ହଁ ଲୋ। ହଁ।
ସଙ୍ଗାତେ, କୋଇଲି ମିଠା ସୁରକୁ ମତେ ଦାସୀ ଦେଇ ଯାଇଛି, ହସି କଥା ହେଲେ ମୁଁ ପରା ପିଲା ମତି ଯାଏ ପରଖି।
ଏ ମା।
ସୁନ୍ଦର ପୂଜା ଯେଉଁ ଚାଲିଲେ କରନ୍ତି ସୁନ୍ଦର ମନ ଧ୍ୟାନ ଦେଖି ଶୁଣିଲ ତ?
Hello.
ହେଲେ ବଉଲ, ମୁଁ ତମ ମନର କଥା କହିଦେଲି ଲୋ।
ଏ ମା। Hello.
ତୁମେମାନେ ଯଦି ତମ ମନ କଥା କହିବ ତାହେଲେ କହିଯାଅ।
Hello.
ମୋ ମନ ଧ୍ୟାନ ଦେଇକି ଶୁଣୁଥିବେ ସମସ୍ତେ।
ଏ ମା।
ହଁ।
ତୁମେ ପରେ ଆଜି ଭାରି ସୁନ୍ଦର ଦେଖୁଛ ଲୋ।
ସତରେ?
ହଁ, ବି ଭାରି ସୁନ୍ଦର।
ସତ କହୁଛ?
Hello.
ହେଲେ ବଉଲ, ତୁମେ କଣ କହିବାକୁ ଚାହୁଁଛ ଶୀଘ୍ର କହିଯାଅ ଲୋ।
ଏ ମା। ଜିମାଲ।
ହଁ।
ତୁମେ ତ ତମ ମନ କଥା ଆମ ଆଗରେ ଖୋଲିକି କହିଦେଲ।
ହଁ।
ତୁମେ ପରେ କବିତା ଶୁଣିବ?
ତୁମେ କହିବ?
Hello.
ଠିକ ଅଛି, ତାହେଲେ କହିଯାଅ।
ତାହେଲେ ଶୁଣିଲେ ଜିମା।
ହଁ।